ଜାଡେଜାଙ୍କୁ ହଟାଇ ସଞ୍ଜୁଙ୍କୁ ଆଣିବ ସିଏସ୍କେ। ସାମସନଙ୍କୁ ଦେବାକୁ ରାଜସ୍ଥାନ ରଖିଲା ସର୍ତ୍ତ। ହରଡ଼ଘଣାରେ ସିଏସ୍କେ ମ୍ୟାନେଜମେଣ୍ଟ। ଆଇପିଏଲ୍ 2026 ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଇଛି ଚେନ୍ନାଇ ସୁପର କିଙ୍ଗସ୍। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ୱିକେଟ୍ କିପର ଓ ବ୍ୟାଟର ସଞ୍ଜୁ ସାମସନଙ୍କୁ ସିଏସ୍କେରେ ମିଶାଇବାକୁ କଳେ ବଳେ କୌଶଳେ ଉଦ୍ୟମ କରୁଛି। ତେବେ ଏକ ରିପୋର୍ଟ ମୁତାବକ, ସଞ୍ଜୁଙ୍କୁ ଆଣିବାକୁ ସିଏସ୍କେ ଅଭିଜ୍ଞ ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସ ସହ ଏକ୍ସଚେଞ୍ଜ କରିପାରନ୍ତି। ତେବେ ନୂଆ ତଥ୍ୟ ଅନୁଯାୟୀ, ରାଜସ୍ଥାନ କେବଳ ରବୀନ୍ଦ୍ର ଜାଡେଜାଙ୍କ ସହ ସଞ୍ଜୁଙ୍କୁ ଏକ୍ସଚେଞ୍ଜ କରିବା ପାଇଁ ଇଚ୍ଛୁକ ନୁହେଁ। ସେମାନେ ଜାଡେଜାଙ୍କ ସହ ଡେୱାଲ୍ଡ ବ୍ରେଭିସ୍କୁ ମଧ୍ୟ ଦାବି କରୁଛନ୍ତି, ଯାହାକୁ ଗ୍ରହଣ କରିବାକୁ ଚେନ୍ନାଇ ରାଜି ହୋଇନାହିଁ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି ଯେ ରାଜସ୍ଥାନ ଜାଡେଜାଙ୍କ ବଦଳରେ ଅଲରାଉଣ୍ଡର ସାମ୍ କରନଙ୍କ ପାଇଁ ମଧ୍ୟ ଦାବି ରଖିଛି। ତେବେ ରାଜସ୍ଥାନର ଏହି ଦାବି ଏବେ ସିଏସ୍କେ ପାଇଁ ପରିସ୍ଥିତିକୁ ଅସୁବିଧାଜନକ କରିଛି। ଆଇପିଏଲ୍ 2025 ଶେଷ ହେବା ପରଠାରୁ ସଞ୍ଜୁ ସାମସନ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଏହି କାରଣରୁ ସଞ୍ଜୁ ଆଉ ଦଳର ଅଂଶ ହେବାକୁ ଚାହାନ୍ତି ନାହିଁ। ସେ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେବାକୁ ଇଚ୍ଛୁକ ଅଛନ୍ତି। ଆଉ ଦୀର୍ଘ ସମୟ ଧରି ସିଏସ୍କେ ଏଥିପାଇଁ ଟ୍ରେଡ୍ କରୁଛି। ମଝିରେ କୌଣସି କାରଣରୁ ଏହି ଡିଲ୍ ଚୂଡ଼ାନ୍ତ ହୋଇନଥିଲା। ହେଲେ ଏବେ ଏହି ଖବର ପୁଣି ଥରେ ସମସ୍ତଙ୍କୁ ଚକିତ କରିଛି। ଜାଡେଜା ଦୀର୍ଘ ସମୟ ଧରି ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଂଶ ଅଛନ୍ତି। ସେହି କାରଣରୁ ପ୍ରଶଂସକମାନେ ତାଙ୍କୁ ସିଏସ୍କେ ଟ୍ରେଡ୍ କରୁଥିବାର ଜାଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଟ୍ରେଡ୍ ୱାର୍ରେ ଫାଇଦା ମାରିବାକୁ ଚାହୁଁଛି ରାଜସ୍ଥାନ ରୟାଲ୍ସ। ହେଲେ ସିଏସ୍କେ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗୋଟିଏ ଖେଳାଳିକୁ ହିଁ ସେମାନେ ସ୍ୱାପ୍ କରିବେ। ସଞ୍ଜୁଙ୍କ ସହ ଦୁଇଟି ଖେଳାଳିଙ୍କୁ ସ୍ୱାପ୍ କରିବା ପ୍ରସ୍ତାବକୁ ଦଳ ପକ୍ଷରୁ ଅଗ୍ରାହ୍ୟ କରିଦିଆଯାଇଛି। ତେଣୁ ଆଗକୁ ସିଏସ୍କେ କ'ଣ କରିବ, ତା ଉପରେ ରହିଛି ଫ୍ୟାନ୍ଙ୍କ ନଜର। Bureau report, OTV.